ରାଜନୀତିରେ ସବୁକିଛି ସମ୍ଭବ। ଜଣେ ଦଳିତ ସ୍ୱାମୀଜୀଙ୍କ ଅଇଁଠା ଖାଇ ଚର୍ଚ୍ଚାକୁ ଆସିଛନ୍ତି ବିଧାୟକ ଜମିର ଅହମ୍ମଦ। ଏ ହେଉଛନ୍ତି କର୍ଣ୍ଣାଟକ କଂଗ୍ରେସ ବିଧାୟକ ଜମିର ଅହମ୍ମଦ, ଯାହାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ଆଡୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳିଛି। ଦେଖନ୍ତୁ ଭିଡିଓକୁ। ରବିବାର ଚାରାଜପେଟର ଘଟଣା। ମଞ୍ଚରେ ସଭା ଚାଲିଛି, ଯେଉଁଠି ବିଧାୟକ ଜମିର ଅହମ୍ମଦ ମଞ୍ଚାସୀନ ଅଛନ୍ତି। ପାଖରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି। ଏହି ସମୟରେ ବିଧାୟକ ମାଇକ୍ରୋଫୋନ ଧରି ଜାତିଗତ ଭେଦଭାବକୁ ନେଇ କିଛି ବକ୍ତୃତା ଦେଉଛନ୍ତି ଏବଂ ସମାଜକୁ ଉଦାହରଣ ଦେବାକୁ ଯାଇ ବିଧାୟକ ଦଳିତ ସ୍ୱାମୀଜୀଙ୍କୁ ମିଠା ଖୁଆଉଛନ୍ତି। ସ୍ୱାମୀଜୀ ଭାଇଚାରା ଦେଖାଇବାକୁ ଜମିରକୁ ମଧ୍ୟ ମିଠା ଖୁଆଇବାକୁ ଉଦ୍ୟତ ହେଉଛନ୍ତି। ହେଲେ ବିଧାୟକ ମହାଶୟଙ୍କ ଏକା ଜିଦ୍, ସେ ସ୍ୱାମୀଜୀଙ୍କ ପାଟିରୁ କାଢ଼ି ଅଇଁଠା ଖାଇବେ। ସେୟା ହିଁ କଲେ। ସ୍ୱାମୀଜୀ ପାଟିରୁ ମିଠା ବାହାର କରନ୍ତେ ସେ ତାକୁ ଟାଣି ନେଇ ନିଜେ ଖାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଲୋକେ ଖୁବ୍ ଜୋରରେ କରତାଳି ଦେଇ ବିଧାୟକଙ୍କୁ ଉତ୍ସାହିତ କରୁଛନ୍ତି। ଭିଡିଓ ଭାଇରାଲ ହେବା ପରେ ଏହାକୁ କିଛି ଲୋକ ସମାଲୋଚନା କରିଛନ୍ତି। ବିଧାୟକଙ୍କ ଭାଇଚାରା ଅପେକ୍ଷା ପାଟିରୁ ନେଇ ଅଇଁଠା ଖାଇବାକୁ ଅନେକ ସମାଲୋଚନା କରିଛନ୍ତି। କୋଭିଡ ବେଳେ ଇନଫେକ୍ସନ ଭୟ ସମସ୍ତଙ୍କୁ ଥିଲା। ଏଭଳି ସମୟରେ ପାଟିରୁ କାଢ଼ି ନିଜେ ଖାଇ ବିଧାୟକ କ'ଣ ସମସ୍ତଙ୍କୁ ସେୟା କରିବାକୁ ଚାହୁଁଛନ୍ତି? ପୂର୍ବରୁ ଦୁଷ୍କର୍ମ ଉପରେ ବିବାଦୀୟ ବୟାନ ଦେଇ ସମାଲୋଚନାର ଶିକାର ହୋଇଥିଲେ ଜମିର ଅହମ୍ମଦ। ବିଧାୟକଙ୍କ ଏହି କାର୍ଯ୍ୟ ସମାଜକୁ କେଉଁ ପ୍ରକାର ବାର୍ତ୍ତା ଦେଉଛି, ମତାମତ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। Bureau report, Odisha Bhaskar.